Welcome to my channel Bapi Madhu Love Express. ତ ବହୁ ଅନେକ ଦିନ ହେଲା ମୁଁ ଭିଡ଼ିଓ ବନାଉନଥିଲି କିଛି କୁଚରିତ୍ରର ଲୋକଙ୍କ ପାଇଁ, କାହିଁକିନା ସେମାନେ କମେଣ୍ଟସରେ ବହୁତ ଖରାପ ଖରାପ ମନ୍ତବ୍ୟ ଦେଉଥିଲେ। ତ ଆଜି ଏ ଭିଡ଼ିଓଟି କଲି, କେବଳ ମୋତେ ବାଧ୍ୟ କଲା ଏ ଭିଡ଼ିଓ କରିବା ପାଇଁ, କାହିଁକି ନା ସମାଜରେ ଯାହା ଯାହା ଘଟୁଛି ମୋତେ ତାରି ଉପରେ ଆଧାର କରି କିଛି କିଛି ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଦେଖନ୍ତୁ, ବାଲେଶ୍ୱର ଫକୀରମୋହନରେ ଗୋଟେ ଝିଅ ପେଟ୍ରୋଲ ତାକୁ ଜାଳି ପୋଡ଼ି ଦିଆଗଲା। ସେ ଝିଅ ତ ଆଉ ନାହିଁ, ସ୍ୱର୍ଗବାସୀ। ଆଉ ତାକୁ ନେଇକି ସେତେ ବିଭିନ୍ନ ମହଲରେ ରାଜନୀତି ଚାଲିଛି ବା ରାଜନୀତିର ମୋଡ଼ ବହୁତ ତୀବ୍ର ଗତିରେ ଇଏ କରୁଛି। କେଉଁଠି ଭଙ୍ଗାରୁଜା ହେଉଛି ତ କେଉଁଠି ଧସ୍ତାଧସ୍ତି ହେଉଛି, କେଉଁଠି ପୋଲିସ ଉପରେ ଆଟାକ୍ ହେଉଛି ତ କେଉଁଠି ପବ୍ଲିକ ଉପରେ ବି ଆଟାକ୍ ହେଉଛି। ତ ଏମିତି ଭିତରେ ବି ପୁଣି ଆଉ ଗୋଟେ ଲଜ୍ଜାଜନକ ଭିଡ଼ିଓ ତଥ୍ୟ ଆସି ପହଞ୍ଚୁଛି ଯେ କ'ଣ ନା ବାଳଙ୍ଗ, ପୁରୀ ବାଳଙ୍ଗରେ ପୁଣି ଜଣେ ଆଉ ଜଣେ ନାବାଳିକା ଝିଅକୁ ପୋଡ଼ି ଦିଆଯାଇଛି। ସେ ଝିଅ ଏବେ ଏମ୍ସରେ ଚିକିତ୍ସିତ ଅଛନ୍ତି। ଆଉ ତ କ'ଣ ନା ସେ ଝିଅଟି କିଛି ବହି ନେଇ ସାଙ୍ଗ ଘରକୁ ଯାଉଥିଲା। କିଛି ଦୁର୍ବୃତ୍ତ ତାଙ୍କୁ, ଯେ ଲୋକ କହିବା କଥା ତିନି ଜଣ ସେଇପଟେ ଦେଇକି କିଛି ପିଲା ଯାଉଥିଲେ, ସେ ପିଲା ତାଙ୍କୁ ଦୁଷ୍କର୍ମ କରି ପେଟ୍ରୋଲରେ ଢାଳି ତାଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରିଥିଲେ। ଆଉ ଯାହା ହଉ, ସେ ଝିଅଟି କିଛି ତ ପୋଡ଼ିଛି ଅଂଶ, ତା ଭିତରେ ବି ସେ କ'ଣ କରିଛି ନା କିଛି ଲୋକ ତାକୁ ଉଦ୍ଧାର କରିଛନ୍ତି। ଆଉ ଗଛରେ ତାକୁ ବାନ୍ଧି ଦିଆଯାଇଥିଲା ଆଉ ପେଟ୍ରୋଲ ଢାଳି ପୋଡ଼ିବା ପାଇଁ ଉଦ୍ୟମ କରାଯାଉଥିଲା। ଆଉ କିଛି ଲୋକ ତାକୁ ସେଠୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ପରିବାର ବି ମଧ୍ୟ ଆସିକି ହସ୍ପିଟାଲରେ ପହଞ୍ଚିଛନ୍ତି। ତାଙ୍କ ବାପା ଯିଏ, ସେ ଗଣମାଧ୍ୟମକୁ ବାଇଟ୍ ଦେଉଥିଲେ ଯେ ଝିଅ ଟିକେ ସୁସ୍ଥ ଅଛି। ତ ଏଇ ପ୍ରକାରର ନିମ୍ନ ସ୍ତରକୁ ଦିନକୁ ଦିନ ଯେଉଁ ଆଇନ କାନୁନ ଶୃଙ୍ଖଳା ବହୁତ ପରିସ୍ଥିତି ବିଗିଡ଼ିଗଲାଣି, ଯେଉଁ ସମାଜରେ ଏଠି ନାରୀଟେ ଚଳିବ କେମିତି ବା ବଞ୍ଚିବ କେମିତି, ୟାକୁ ନେଇକି ବହୁତ ଲୋକଙ୍କ ଭିତରେ ଚିନ୍ତା ବଢ଼ିଲାଣି ଯେ ଝିଅଟିଏ ଯାହାର ଅଛି ସେ କେମିତି କ'ଣ ସେ ଝିଅକୁ ବାହାରକୁ ଛାଡ଼ିବ ବା ପାଠ ପଢ଼େଇବ। ପିଲାମାନଙ୍କର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ମୋ ଝିଅଟି ଚାକିରି କରିବ କି ଡାକ୍ତରିଆଣୀ ହେବ କି ଅନ୍ୟାନ୍ୟ ପୋଷ୍ଟରେ ମୋ ଝିଅଟି ଚାକିରି କରିବ, ଏଇ ପ୍ରକାର ଯଦି ଦିନକୁ ଦିନ ମଣିଷ ନରସିଂହ ନୃଶଂସ ହୋଇଯାଏ ତ କେମିତି କ'ଣ ଆଗକୁ ସମାଜରେ ଏସବୁ ଚାଲିବ? ତେଣୁ ସରକାରଙ୍କୁ ଆମକୁ ସଜାଗ ରହିବାକୁ ପଡ଼ିବ ଯେ ଏଠି ରାଜନୀତି ନ କରିକି ଏଠି ବିଭିନ୍ନ ଦଳ ତ ଏଠି ରାଜନୀତି କରିବେ, କାହିଁକିନା ସମସ୍ତଙ୍କର ଭୋଟ ବ୍ୟାଙ୍କ ଦରକାର। ଏଇମାନଙ୍କ ପାଇଁ ତ ଆଜି ଏ ସମାଜ ଆଜି କଳଙ୍କିତ, ଏଇ ରାଜନେତାଙ୍କ ପାଇଁ। ଆଜି ଦେଖିବେ, ଯେଉଁ ସରକାର ଯେଉଁ ସମୟରେ ଥିଲା ସେଇ ସରକାର ବିରୁଦ୍ଧରେ ତାର ବିରୋଧୀ ଦଳ କହୁଥିଲା। ଆଜି ଯେଉଁ ସରକାର ଅଛି ତା ବିରୁଦ୍ଧରେ ତାର ବିରୋଧୀ ଦଳମାନେ ସ୍ୱର ଆନ୍ଦୋଳନ କରୁଛନ୍ତି। ତ ଏସବୁକୁ ବନ୍ଦ କରନ୍ତୁ, କାହିଁକିନା ଏଇମାନଙ୍କ ପାଇଁ ହିଁ ଆଜି ସମାଜ କଳଙ୍କିତ, ଏଇ ରାଜନେତାଙ୍କ ପାଇଁ, କାହିଁକିନା ସେଇମାନଙ୍କ ପକେଟ୍ କେବଳ ଫୁଲ୍ ହେଉଛି। ଆଉ ଏ ପ୍ରକାର ଯେତେ ଘଟଣା ଘଟିବ ସେମାନେ ହିଁ ରାଜରାସ୍ତାକୁ ଓହ୍ଲେଇବେ ଆଉ ସେଇମାନଙ୍କର ପକେଟ୍ ହିଁ ଦିନକୁ ଦିନ ଗରମ ହେବ। ଆଉ ସେମାନେ କ'ଣ କରିବେ ନା ଗାଡ଼ି ପରେ ଗାଡ଼ି, ଘର ପରେ ଘର, ସୁନା ପରେ ସୁନା କିଣି ଚାଲିବେ। ଦେଖନ୍ତୁ, ଯେତେ ବନ୍ୟା ବାତ୍ୟା ଯେକୌଣସି ଜିନିଷ ଆସୁ, ସବୁବେଳେ ଜାଣିଥିବେ ରାଜନେତାମାନେ ଚାହୁଁଥିବେ ହଁ ବାତ୍ୟାଟେ ହେଉ ବା କେଉଁଠି ଭୂମିକମ୍ପଟେ ହେଉ, ସେମାନେ ଜାଣିଶୁଣିକି ଏସବୁକୁ ଜିନିଷକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି ନା ଇଏ ମରିଗଲା, ସେ ମରିଗଲା, ତାକୁ ନେଇକି ରାଜନୀତି କରୁଛନ୍ତି। ତ ବନ୍ଧୁ, ରାଜନୀତି କରିବା ବନ୍ଦ କରନ୍ତୁ। ତ ଆଜି ଯେଉଁମାନେ କୁକର୍ମ କରୁଛନ୍ତି ସେମାନଙ୍କୁ ଏଇ ରାଜନୀତି ଭିତରକୁ ଏଇ ନେତାମାନେ ହିଁ ତାଙ୍କୁ କ'ଣ କରୁଛନ୍ତି ନା ଫସେଇବାରେ କିଛି ପଇସା ତାଙ୍କ କତିରୁ ନେଉଛନ୍ତି। ଯେଉଁମାନେ କୁକର୍ମ କଲେ, ଜେଲରେ ରହିଲେ, ତାଙ୍କୁ କ'ଣ କଲେ ନା ତାଙ୍କ ପାଖକୁ ଗଲେ, କିଛି ପଇସା ରୋଜଗାର ଆଳରେ ତାଙ୍କୁ କ'ଣ କଲେ ନା ଚାଲନ୍ତୁ, ମୁଁ ଆପଣଙ୍କ ଛୁଆକୁ ବେଲ୍ କରେଇଦେବି, ଆପଣଙ୍କର ଆମର ପାୱାର ଅଛି, ଆମେ ଏଇ ଦଳରେ ଅଛୁ, ଆଉ ତୁମ ପିଲାକୁ ଖସେଇ ଦେବୁ, ବାହାର କରିଦେବୁ, ଆମକୁ ଭୋଟଟେ ଦେବେ। ତ ଏଇଟା ହେଉଛି କ'ଣ କି ଦିନକୁ ଦିନ ରାଜନୀତି ଭିତରେ ଲୋକ ଫସି ଯାଉଛନ୍ତି ଆଉ ଅତି ଗରିବ ଲୋକ ଗୁଡ଼ାକ ଏଥିରେ ଫସୁଛନ୍ତି। ଯେଉଁମାନେ ତ ରାଜନୀତି କରୁଛନ୍ତି ୟାକୁ ସବୁ ନେଇକି ଏସବୁ ବନ୍ଦ କରନ୍ତୁ, କାହିଁକିନା ରାଜନୀତି ଭିତରେ ଅନେକ ଲୋକ ବଳି ପଡ଼ୁଛନ୍ତି, ସାଧାରଣ ଗରିବ ଲୋକଟେ ବଳି ପଡ଼ୁଛି। ଆପଣମାନେ ସିନା ଭାବୁଛନ୍ତି ମୁଁ ଘର କରିଦେଲି, ଚିକଚିକିଆ ମାର୍ବଲ ଘର କରିଦେଲି, ପୁଟି କରିଦେଲି, ମୋ ସ୍ତ୍ରୀ କେମିତି ସୁନା ପିନ୍ଧିବ, ମୁଁ କେମିତି ଗାଡ଼ି ଚଢ଼ିବି, ମୋତେ ନେତା ବୋଲି ମାନିବେ। ତ ଆପଣ ଏଟାକୁ ଭୁଲି ଯାଆନ୍ତୁ ନା। ସମାଜ ଆପଣଙ୍କ ଝିଅ ବି ଦିନେ ଏ ପ୍ରକାର ହୋଇପାରିବ। ଆପଣଙ୍କ ଝିଅକୁ ବି କେହି ନେଇକି କେଉଁଠି ହୋଟେଲରେ କିମ୍ବା ବିଲରେ ଏମିତି ଦୁଷ୍କର୍ମ କରି ଆପଣଙ୍କ ଝିଅକୁ ବି ଜାଳିଦେବେ। ଏସବୁ ରାଜନୀତି ବନ୍ଦ କରନ୍ତୁ, ସମସ୍ତେ ଏକତ୍ରିତ ହୁଅନ୍ତୁ। ଯିଏ ଯେଉଁ ଦଳର ନା ଥାଉ ନା କାହିଁକି, ଯିଏ ଦୋଷ କରିଛି ଦୋଷକୁ ଇମିଡ଼ିଏଟ୍ ଦଣ୍ଡ ଦିଆଯାଉ, ଦରକାର ପଡ଼ିଲେ ତାକୁ ସେଇଠି ଫାଇରିଂ କରିଦିଆଯାଉ। ଏସବୁ ଥାନା କୋର୍ଟ କଚେରୀ ନେଇକି ଯାତ୍ରା ରାଜନୀତି କରନ୍ତୁ ନାହିଁ, କାହିଁକିନା ରାଜନୀତି ଆପଣମାନଙ୍କ ଭଳିଆ ଲୋକଙ୍କ ପାଇଁ ହିଁ ଆଜି ସମାଜ ଆଜି କଳଙ୍କିତ। ଏଇ ପ୍ରକାର ରାଜନୀତି ଆଗରୁ ନଥିଲା। ଏଇ କିଛି ଦିନ ହେବ, ପାଖାପାଖି 15ରୁ 20 ବର୍ଷ ଭିତରେ ଏଇସବୁ ରାଜନୀତି ଆସୁଛି। ଗାଁରେ ଦେଖିବେ, ଗୋଟେ ଛୋଟିଆ ଛୁଆଟେ, ସିଏ ବି କହୁଛି ଆଜ୍ଞା ନେତା। ଗାମୁଛା ଖଣ୍ଡେ ବେକରେ ପକାଇ ଦେଇକି ସିଏ କହୁଛି, ଆଜ୍ଞା ମୁଁ ଏଇ ଦଳର ନେତା। ପତାକାଟେ ଧରିକି ସିଏ କ'ଣ କରୁଛି ନା, ତାକୁ ଟଙ୍କା 500 ଦେଇଦେଲେ, ଟିକେ ମଟନ୍ ଚିକେନ୍ ଦେଇଦେଲେ, ସିଏ ବାହାରୁଛି, କହୁଛି ଆଜ୍ଞା ମୁଁ ଗୋଟେ ବଡ଼ ନେତା, ହଁ ମୋତେ ବି ମୋ ପାଖରେ ବି କିଛି ଭୋଟ୍ ଅଛି। ସେଗୁଡ଼ାକ ସବୁ ବନ୍ଦ କରନ୍ତୁ, ସମସ୍ତେ ଏକତ୍ରିତ ହୁଅନ୍ତୁ। ଆଉ ଯେଉଁମାନେ ଏ ପ୍ରକାର କୁକର୍ମ କରିବାକୁ ସାହସ କରୁଛନ୍ତି, ତାଙ୍କୁ ଥାନାକୁ ନିଅନ୍ତୁ ନାହିଁ, ତାଙ୍କୁ ଇମିଡ଼ିଏଟ୍ ସେଇଠି ସଫା କରିଦିଅନ୍ତୁ। ଆଇଦର ଫାୟାରିଂ କରନ୍ତୁ, ନହେଲେ ଜିଅନ୍ତା ତାକୁ ଫାଶୀ ଦେଇଦିଅନ୍ତୁ। ଫାଶୀ ନହେଲେ ଏ ପ୍ରକାର ପିଲା ସୁଧୁରିବେନି। କିଛିଟା ଜାଗାରେ ଯଦି ଏ ପ୍ରକାରର ନିୟମ ଲାଗୁ ହୁଅନ୍ତା, ତ ବହୁତ ପିଲା ଡରିଯାଆନ୍ତେ ଯେ ଏ ପ୍ରକାର ଆମେ କିଛି କୁକର୍ମ କରିବା ନାହିଁ, ଯାହାଫଳରେ କି ଆମକୁ ଲୋକଙ୍କୁ ଜିଅନ୍ତା ଫାଶୀ ଦିଆହେଉଛି, ସାଙ୍ଗେ ସାଙ୍ଗେ ଫାୟାରିଂ କରିଦିଆଯାଉଛି। କାହିଁକି ନା ଆମେ କ'ଣ କରୁଛନ୍ତି ନା, ଆଇନ ଶୃଙ୍ଖଳା ଯେହେତୁ ଅଛି, ଆଇନ ଶୃଙ୍ଖଳାକୁ କ'ଣ କରୁଛନ୍ତି ନା, ଆମେ ନେଇକି ସେ ପିଲାକୁ ଥାନାରେ ଦେଇ ଦେଉଛନ୍ତି। ସେ ପିଲାରେ ଥାନା କ'ଣ କରୁଛନ୍ତି, ତାର ବିରୋଧୀ ଦଳ ଲୋକ କିଛି ପଇସା ପତ୍ର ଦେଇକି ତାକୁ ବାହାର କରିନେଉଛନ୍ତି। ବାହାର କରିନେଲା ପରେ କ'ଣ ନା, ଆପଣମାନେ ଆପଣଙ୍କ ପିଲାଙ୍କୁ ଆମେ ବାହାର କରିଦେଲୁ, ଆମକୁ ଆଜ୍ଞା ଭୋଟ ଦେବେ, ଆମେ ଆପଣଙ୍କ ପିଲାକୁ ଉଦ୍ଧାର କରିଛୁ, ଆପଣଙ୍କର ପିଲା ମୁକ୍ତ ହୋଇଗଲା, ଆପଣଙ୍କୁ ଆମେ ଉଦ୍ଧାର କରିନେଲୁ, ଆପଣ ଆମକୁ ଆମ ଦଳରେ ରୁହନ୍ତୁ। ଏଇସବୁ ରାଜନୀତି। ଏଇ ରାଜନୀତି ପାଇଁ ଆଜି ବହୁତ ଲୋକଙ୍କ ଝିଅ ହେଉ କି ଅନ୍ୟାନ୍ୟ ଦୁଇଟା କେସ୍ ଯେତେବେଳେ ଓଡ଼ିଶାରେ ଏଠି, ଏଇଟା ଗୋଟେ ଲଜ୍ଜାଜନକ। ସାରା ଭାରତବର୍ଷକୁ ଏ କଥା ବ୍ୟାପିଗଲାଣି ଯେ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଯଦି ଏଇ ପ୍ରକାରର ଘଟେ, ତାହେଲେ ଅନ୍ୟ ଦେଶରେ କ'ଣ ଘଟଣା ଘଟିବ? ତ ସେଥିପାଇଁ ବହୁତ ଜାଗାରେ ଏଇସବୁକୁ ବହୁତ ନିନ୍ଦା କରୁଛନ୍ତି ସାରା ଭାରତବର୍ଷରେ। ତ ଏଇଗୁଡ଼ାକ ସବୁ ବନ୍ଦ କରନ୍ତୁ। ଯିଏ ଦୋଷ ଦଣ୍ଡ ଦୋଷୀ ଦଣ୍ଡ ଦୋଷ କରୁଛି, ତାକୁ ସାଙ୍ଗେ ସାଙ୍ଗେ ସେଇଠି ଦଣ୍ଡ ଦେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଦଣ୍ଡ ଦେଲେ ସେ ଜାଣିପାରିବେ। ନଚେତ ଆପଣ ଯେଉଁ ଜେଲଖାନାକୁ ପଠାଇ ଦେଉଛନ୍ତି, ସେ 5 ବର୍ଷ କି 10 ବର୍ଷ ରହୁଛି କି 2 ବର୍ଷ ରହୁଛି, ପୁଣି ଆସୁଛି, ପୁଣି ହାତରେ ଛାତିରେ ବା ହାତ ବାଡ଼େଇ କହୁଛି, ଆଜ୍ଞା ମୁଁ ଆଜ୍ଞା ଏଇ ଦଳରେ ଅଛି, ଆଜ୍ଞା ଏଇ ଦଳ ମୋର, କିଏ କ'ଣ କରିବ? ନାଇଁ, ସେ ପ୍ରକାର କରନ୍ତୁନି। ଯିଏ ଦୋଷ କରୁଛି, ତାର ଦୁଃସାହସିକଟାକୁ ସେଇଠି ଭାଙ୍ଗି ଦିଅନ୍ତୁ, ତାକୁ ଇମିଡ଼ିଏଟ୍ ସେଇ ଆକ୍ସନ୍ ନିଅନ୍ତୁ। ଆକ୍ସନ୍ ନେଲେ ସେ ପରିବାର ବି, ଯିଏ ତା ବାପା ମା ତାକୁ ତିଆରି କରୁଛନ୍ତି, ସେ ପରିବାର ବି ଜାଣିପାରିବ ଯେ ହଁ, ପ୍ରକୃତର ଦୋଷ କଲେ ଦଣ୍ଡଟା ନିହାତି ମିଳିବା ଦରକାର। ଆପଣମାନେ ଯଦି ଏଇଭଳିଆ ଜେଲକୁ ପଠେଇକି ଛାଡ଼ିଦେବେ, ସେମାନେ କ'ଣ କରୁଛନ୍ତି ନା, ଯାହା ପାଖରେ ପଇସା ଅଛି ସେ କିଛି ଦେଇକି ପଇସା ପତ୍ର ରାଜନେତାଙ୍କ ମାଧ୍ୟମରେ ସେ ପିଲାକୁ କାଢ଼ି ଆଣୁଛି। ସେ ପିଲାର ସାହସ ହେଇଯାଉଛି, ସେ ଦିନେ ଆହୁରି କିଛି କ୍ରାଇମ୍ କରିବାକୁ ବସୁଛି। ତେଣୁ ସେ ପ୍ରକାର କ୍ରାଇମ୍କୁ ମୂଳରୁ ପୋଛି ଦିଅନ୍ତୁ, ନଚେତ ଆଗାମୀ ଦିନରେ ଏସବୁ ଆହୁରି ଅନେକ ଏ ପ୍ରକାରର ପୀଡ଼ିତାମାନେ ଜଳିବେ। କିଏ ଟାଙ୍କିରେ ପଡ଼ି ମରିବ ତ କିଏ ଆପଣଙ୍କ ରାସ୍ତାଘାଟରେ ଲୋକ ପେଟ୍ରୋଲ ଢାଳିକି, ଲୋକଙ୍କର ଦିନକୁ ଦିନ ସାହସ ହେଇଯାଉଛି। ଇମିଡ଼ିଏଟ୍ ସେ ଦୋଷୀକୁ ଧରିକି ଦଣ୍ଡ ଦିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ ଆକ୍ସନ୍ ମୋଡ଼ରେ ରୁହନ୍ତୁ ଆଉ ତାକୁ ସଫା ହିଁ କରିଦିଅନ୍ତୁ। କାହିଁକିନା ସେ ପ୍ରକାର କିଛି କୁସଂସ୍କାରୀ ଜନ୍ମ ହେବା ଦ୍ୱାରା କି ଆଜି ଏ ସମାଜ କଳଙ୍କିତ ହେଇଯାଉଛି। ଜୟ ଜଗନ୍ନାଥ, ରହିଲି ବନ୍ଧୁ।